ଗୁଡ୍ ମର୍ଣ୍ଣିଂ ସବକେ। ବଡ଼ ମାନଙ୍କୁ ଜୁହାର, ନମସ୍କାର, ଆର୍ ଛୁଆ ମାନକେ ହ୍ୟାଲୋ। ରେଡି ତ?
ଆଜ୍ଞା ଭାଇ।
କୁଆଡ଼େ ଯିବା?
ଖାଇବାକୁ ଯିବା।
ଚାଲ, ଖାଇବାକୁ ଯିବା। ଖାଇ ସାରିଲା ପରେ
ସମୟ ଟିକେ କଣ କହିବ?
କାରରେ ଯିବା, ନ ଉଡ଼ିକି ଯିବା, କାରରେ ଯିବା।
ଚଲୋ।
ଚାଲ, ଉଡ଼ିକି ନାହିଁ। ଚାଲ ଚାଲ ଚାଲ, ଆସ ଆସ ଆସ, ମୋ ପଛେ ପଛେ ଆସ। ସବୁ ଲାଇଟ୍ ଫାଇଟ୍ ଅଫ୍ କରିଦିଅ।
ଚାଲ ଚାଲ ଚାଲ।
ଗୋଟେ ଜଳୁଥା, ହଁ, ଗୋଟେ ଜଳୁଥା, ଗୋଟେ ଲାଇଟ୍ ଜଳୁଥା। ପଳେଇ ଆସ। ହଁ, ଆସ ଆସ, ସବୁ ଆସ, ସବୁ ଆସ, ଆରାମସେ ଆସ, ଚାଲ।
ମୁଁ ଆଗରୁ ନେଇ ଆସି, ଏମାନେ ନେଇ ଆସିନାହାନ୍ତି, ଉପରେ ଏମାନେ ଦେଖିଲେ।
ହଁ, ତୁ ଆଗରୁ ଆସିଛୁ। ଏମାନେ ଉପରକୁ ଆସିନାହାନ୍ତି ବୋଧେ ଜମା।
କେହି ଦେଖିନାହାନ୍ତି। ଫାଷ୍ଟ ଯାଇଛି ଉପରକୁ।
ଆସୁ ଆସୁ ତଳକୁ ପଶିଲ ନା। ହଉ, ଆସ, ସବୁ ଆସ।
ଏଇ ଦେଖ, ମୁଁ ଆଗ ଦେଖୁଛି ଭାଇଙ୍କର ସବୁ।
ନାନୀ, ରେଡି ରେଡି କରୁଛୁ? କାଣା ଖାଉଛୁ ମା? ହଁ।
କଦଳୀ।
କଦଳୀ।
ନାମ କରିଛନ୍ତି କଦଳୀ ଖାଇବି।
ପୁରୀ ଅଛି, ବରା ଆଉ ପୋଡ଼ ପିଠା। ପୋଡ଼ ପିଠା କେବେ କରିଥିଲ? କାଲି। ଆଚ୍ଛା।
ନାଇଁ ଖାଇ, ଉଷୁନା ବୋଲୁଛେ। ଉଷୁନା ନାଇଁ ଖାଇ ଆଉ।
ଆର୍ ଆସୁନ, ଇନଭିଟେସନ ଦେବି ନା କ'ଣ ତମମାନଙ୍କୁ?
ଏ ସମୟ ସମୟ।
ଏଠି ତ ଏଇ ଖାଉନୁ। ସୁଧରିବନି ରବି, କେବେ ସୁଧରିବନି ନା। ଖାଉନୁ ରବି, ଲାଜ କରନା।
बेटा, मन में लड्डू फूटा।
ଲାଜ ଜମା କରନା, ତୁ ଖା, ଆରାମସେ ଖା। ଆସୁ କହିଲୁ କ'ଣ କ'ଣ
ଖାଲି ପୁରେଇ ଦିଅ।
କହିଲୁ କ'ଣ କ'ଣ ଅଛି ଆଇଟମ୍, ଜାଣିଛୁ ନା ନାଇଁ ମୁଁ ଦେଖେ।
ମୁଢ଼ି, ପୁରୀ।
ମୁଢ଼ି, ପୁରୀ, ହଁ।
ତରକାରୀ।
ତରକାରୀ।
ବରା।
ବରା।
ଉପମା।
ଉପମା।
ଆଉ ଏଠି ତରକାରୀ।
ଏଇଟା କ'ଣ?
ଏଟା ପିଠା।
କି ପିଠା?
ତାଳ ପୋଡ଼ ପିଠା।
ତାଳ ତ ନୁହଁ।
ପୋଡ଼ ପିଠା।
ହଁ।
ଛେନା ନୁହଁ?
ହଁ।
ଏବେ ଛେନା ପୋଡ଼ ପିଠା ନୁହଁ।
ଛେନା ଖାଲି ପୋଡ଼ ପିଠା ନା କ'ଣ?
ଏଇଟା କ'ଣ ଭାଇ?
ଇଏ ବୋଧେ ଚାଉଳ ନଡ଼ିଆରେ ବନେ। ମା, ଏ ଯୋଉ ଏଇଟା କେନେ ବନସି? ଚାଉଳ ନେ। ଦେଖିଲୁ, ପାଠ ନାହିଁ ଜମା ତୋର।
ପିଠା ସହିତ ଭାଇ ସମ୍ପର୍କ ନାହିଁ।
ହଁ। ହଉ ହଉ, ଖାଅ, ଲାଜ କରନା ରବି। ସମୟ ତୁ ବି। ଇଏ ଆଗରୁ ଆସିଥିଲା, ତମମାନେ ଆସିନ, ଲାଜ କରନି, ଖାଅ ଖାଅ ଖାଅ, ଆରାମସେ ଖାଅ। ଖାଇବା ପିଇବା ଡନ୍, ରେଡି? ସମସ୍ତଙ୍କର ଡନ୍? ସମସ୍ତେ ରେଡି? ଶୋଇଛି କ'ଣ ରେଡି କରୁଛୁ କିରେ? ଚାଲ ଯିବା, ବାହାରିବା, ଚାଲ। ବଡ଼ ଭାଇ, ବଡ଼ ଭାଇ, ଗାଡ଼ି ଦବ ନା ନାହିଁ? ଗାଡ଼ି ଦବ ନା ନାହିଁ? ବଡ଼ ଭାଇ, ବଡ଼ ଭାଇ, ଗାଡ଼ି ଦିଅ, ତେଲ ପକେଇକି ଗାଡ଼ି ଦିଅ ଭାଇ, ଆମେ ବୁଲିବାକୁ ଯିବୁ। ମା।
କାଲକେ ପରେ ବାବୁ ବୋଲছে କି ହେନ୍ତା ହିସାବ ଗଲେ ତିନି ଜଣ ଯିବ ପତରା।
ପତରା ଡ୍ୟାମ୍ରେ କାଣା ଅଛି?
ଏବେ କେତେ ଜିନିଷ ଅଛି ବାବୁ।
ହଁ।
ହଁ।
ହେନ୍ତା କାଁ?
ତମେ 3 ବଜେ ପଲାବ, ବାଟେ ଟିଫିନ କରବ ନା ଯେ ନାହିଁ।
ହଁ।
ଆଜି ବ୍ରସ୍ ବାହାର କରିଦେବୁ ବାବୁମାନଙ୍କ ଲାଗି।
ଜଲ୍ଦି ପଳାଇବାର ଚେଷ୍ଟା କର।
ଜୟ ଜଗନ୍ନାଥ, ଆମେ ବାହାରିଲୁ ପୁରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଏବେ ଘରୁ ବାହାରି ସାରିଲୁଣି। ଆଗେ ଆମେ ଏବେ ଯିବା ପାତାଲି, ପାତାଲି ଶ୍ରୀକ୍ଷେତ୍ର। ତାର ତାମାନେ ରହସ୍ୟ ଏଇଆ ହେଲା କି ଯେତେବେଳେ କଳା ପାହାଡ଼ ଆସିଥିଲା, ହେଲା, କଳା ପାହାଡ଼ ଯୋଉ ତାମାନେ ବଦମାସି ତାର ଯୋଉ ଯୋଉ କରୁଥିଲା କାମ ଗୁଡ଼ା, ସେତେବେଳେ ଶ୍ରୀ ଜଗନ୍ନାଥ ସ୍ୱୟଂ ଆସିକି ସେ ତାମାନେ ସେଇଠି ଲୁଚିଥିଲେ।
କଳାପାହାଡ଼ ଆସି ଏଠି ଆଜ୍ଞା।
ପାହାଡ଼ ଭିତରେ ତାଙ୍କର ତାମାନେ ସୁଡ଼ଙ୍ଗ କରିକି ସେଇଠି ଲୁଚିଥିଲେ, ହେଲା। ତ ଆମେ ଏବେ ସେଇ ଜିନିଷଟାକୁ ଦେଖିଯିବା, ପାହାଡ଼ ଚଢ଼ିକି ଯିବା, ହେଲା। ଚାଲନ୍ତୁ ଦେଖିବା ସେଇଠି ଆଉ କ'ଣ କ'ଣ ଅଛି, ଆଉ କେତେ। ମୁଁ ଶୁଣିଛି କି ତାମାନେ ଯେ ତାମାନେ ଚଢ଼ି ସହଜ ହବନି।
ହବ, ହବ, ଚେଷ୍ଟା କଲେ ହବ।
ତମେ ପାପ କରିଥିବ, ଏମିତି କ'ଣ ହେଇଥିଲେ ତାହେଲେ ସହଜେ ଚଢ଼ି ହବନି।
ପାପ କଲେ ନା, ଖାଲି ଗୋଟେ ଟଙ୍କା ସମୟ ଅଛି।
ଦେଖିବା।
କେମିତି କଣ କରି
ନା ନା, ଦେଖିବା କ'ଣ ହଉଛି, ଆରାମସେ ଚଢ଼ିବା, ହେଲା। ଚାଲ ଦେଖିବା କ'ଣ ହଉଛି।
ଚଢ଼ିଯା, ଚଢ଼ିଯା।
ଚାଲ। ଆମମାନେ ଏବେ ପହଞ୍ଚି ଗଲୁ ଏଇଠି। ସେଇଠି ଗୋଟେ ମନ୍ଦିର ଅଛି, ଏଇଠି ଗୋଟେ ମନ୍ଦିର ଅଛି, ସେଇଠି ପୂଜା କ'ଣ ହେଉଛି, ଆମେ ତାକୁ ଦର୍ଶନ କରି ପଳେଇ ଆସିଛୁ। ଗାଡ଼ି ପୁରା ଉପରକୁ ଆସିଛି, ଉପରେ ରଖିଦେଇ ଏବେ ପାହାଡ଼ ଚଢ଼ିବା ବ୍ୟବସ୍ଥା। ଏଇଟା ପାହାଡ଼ଟା, ଏଇଟା ଚଢ଼ା ହବ।
ଚାଲ ଦେଖିବା, ଚଢ଼ିବା। ସବୁ ଯାଉଛନ୍ତି ଆମ ଗୁଡ଼ାକ। ଚଢ଼ି ହବ ନା ନାହିଁ?
ଆଜ୍ଞା ଭାଇ।
ହବ ତ? ଚାଲ, ମାଡ଼ି ଚାଲ। ଏଇ ପାହାଡ଼ଟା ଏବେ ଚଢ଼ିବା।
ଟିକେ ଡିଫିକଲ୍ଟ ଅଛି, ଆମ ପାଇଁ ବହୁତ।
ନା, ଡିଫିକଲ୍ଟ ନାହିଁ, ତମେ ଆରାମ ଆରାମସେ ଚଢ଼ିଲେ ଚଢ଼ି ହେଇଯିବ, ନାଇଁ କି? ଆମେ ଯେଉଁ ସିଡ଼ିରେ ଆସିନେ ବି ନା, ଏନର୍ଜି ଫୁଲ୍ ଅଛି। ସିଡ଼ିରେ ଆସିଲେ ଥକିଯିବେ, ଏଇଠି ଚଢ଼ି ପାରିବେନି। ଦେଖିବା, ଚାଲ। ନାଇଁ, କେମିତି ଲାଗୁଛି ଆସୁ ଏକ୍ସପିରିଏନ୍ସ?
ମୁଁ ଭାଇ ଆସିଥିଲି।
ହଁ, ତୁ ତ ଥରେ ଯାଇଛୁ। ପୂର୍ବ ଥର ଯେତେବେଳେ ଆସିଥିଲୁ, ପବିତ୍ର ଆଉ ଆସୁ ଚଢ଼ିଗଲେ, ମୁଁ ରହିଯାଇଥିଲି। ଏଥର କିନ୍ତୁ ମୁଁ ଯିବି। ଆରଥର ସିଡ଼ିରେ ଆସିଥିଲି ବୋଲି ରହିଯାଇଥିଲି, ଏଥର ଯିବି। ରବି ତ ଆମର ସେଇ ଯାଏ ଗଲାଣି ଆଉ। ହଉ, ଚାଲ।
बस, हवा निकल गई।
ଆଉ ଟିକେ ମେହନତ କରିକି ଚଢ଼ିବା। ଆମେ ଏଇଠି ପହଞ୍ଚି ଗଲୁ ଏବେ, କିନ୍ତୁ ଆମେ ଥାକିଛୁ।
ରେଷ୍ଟ କରୁଛୁ।
ଆମେ ରେଷ୍ଟ କରୁଛୁ ଟିକେ ବସିକି।
ଟିକେ ବସି।
ବସିକି ଟିକେ ରେଷ୍ଟ କରୁଛୁ। ଭାଇ, ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ଭାଇ, ଭାରି ମିଷ୍ଟେକ୍ हो।
क्या मिस्टेक हो गया ब्रदर?
ଶୁଖିଗଲା ମୋର, ଆଉ ନାହିଁ।
କ'ଣ ଶୁଖିଗଲା? ରବି, କ'ଣ ଏକ୍ସପିରିଏନ୍ସ?
ଏଇଟା ଆମ ଜୀବନର ସବୁଠୁ କଷ୍ଟକର ପଦଯାତ୍ରା ଭାବୁଛି ମୁଁ।
ହଁ।
ଏତେ ଉଞ୍ଚାକୁ ଚଢି ହଉନି।
ହଉନି?
ନା।
ହବ, ହବ।
ସମୟ ତମେ
ହାରିଗଲି ଆଜ୍ଞା। ଆପଣ ତ ଦେଖୁଛନ୍ତି, ମୁଁ ପରିଷ୍କାର ହାରିଗଲି ଆଉ।
ହାରି ସମୟ କ'ଣ କହୁଛୁ?
ମୁଁ ଭାଇ ଏତିକି କହିବି, ଆମେ ଚଢ଼ିକି ଆଜି ଯାଉଛୁ। ଆପଣମାନେ ଆସନ୍ତୁ, ଚଢ଼ନ୍ତୁ, ତାପରେ ଜାଣିବେ।
ଏକ୍ସପିରିଏନ୍ସଟା ନେବେ ନାଇଁ? Right, correct. ଆସିଲେ ସିନା ଜଣେ ଏକ୍ସପିରିଏନ୍ସ ନେଇପାରିବ, ଦେଖିଲେ ସେତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଭଲ ଲାଗୁଛି।
ସିନେରୀଟା ଭଲ ଦେଖାଯାଉଛି।
ପାଣି ଟିକେ ତୁ ପିଉ।
ନା ନା, ସବୁ ଠିକ ଅଛି, କିନ୍ତୁ ଭଲ ଲାଗୁଛି।
କିନ୍ତୁ ଗୋଡ଼ ଟିକେ ବସ୍ତା ହଉଛି ଆଉ ଏତେ କଥା।
ଥାକି ଥାକି ଯିବା, ଆରାମସେ ଯିବା, ଟାଇମ୍ ଅଛି ଆମ ପାଖରେ ବହୁତ।
5-5 ମିନିଟ୍ ବସି ବସିକା ଯିବା।
ହଁ, ଆରାମସେ ଯିବା, ତରତର ଯିବା ଦରକାର ନାହିଁ।
ମାନେ ସେଇଠୁ ଆମେ ଚଢା ଷ୍ଟାର୍ଟ କଲେ।
ସେଇପଟୁ।
ଶୁଖିଗଲା ଏଇଠୁ ଏତିକି।
ହଁ, ଆମେ ଏବେ 100%ରୁ 20% ଆସିଛି।
10% ବି।
20% ଆସିଛି, ଆହୁରି 80% ଅଛି।
ଅଛି ବୋଧେ।
20%।
ଆଚ୍ଛା, ଟିକେ ରେଷ୍ଟ କର।
ରେଷ୍ଟ ନିଅ, ରେଷ୍ଟ ନିଅ।
10% ଖଣ୍ଡେ ଆସିଛି।
ଆଚ୍ଛା, ଆଉ 90% ଅଛି ତାହେଲେ। ଯିବା, କିଛି ନାହିଁ, ପୁଣି ଯିବା।
10% ଭାଇ ମୋର ଏଇ ଅବସ୍ଥା।
ଯିବା।
ଗୋଟେ ଗ୍ଲୁକୋଜ ନେଇ
ଆମ ଫ୍ରେଣ୍ଡସ୍ ପାଇଁ ଆମେ କିଛି ବି କରିପାରିବା।
କିଛି ବି କରିବା, ରେଡି।
ରେଡି, ସମୟ ଟିକେ।
ସମସ୍ତେ ଅଧା ବାଟ ଆସିକି କେଉଁ ଅବସ୍ଥାରେ ବସିଛନ୍ତି ମୁଁ ଦେଖାଉଛି ଖାଲି। ଏଇଟା କଏଦୀ ନମ୍ବର 1 ଏଇଠି ବସିଛି। ସେପଟେ ଆଉ ତିନିଟା କଏଦୀ ଅଛନ୍ତି, ମୁଁ ଦେଖାଉଛି। କଏଦୀ ନମ୍ବର 2, ସବୁ ପାପି। ଏଇଟା 3, ଏଇଟା 4। ସବୁ ପାପି ଗୁଡ଼ା ଥକି ଗଲେଣି, କେହି ଯିବାର ନାଁ ନାହିଁ।
ଆଉ ଭାଇ, ଆପଣ?
I am always okay, ready bro, 100% fit always. ଯିବା କେତେବେଳେ? ଟିକେ ରେଷ୍ଟ ନେଇକି ଯିବ। ପିଲାମାନେ ଟିକେ ରେଷ୍ଟ କରୁଛନ୍ତି, ତାଙ୍କ ପାଇଁ ମୋତେ ବି ବସିବାକୁ ପଡ଼ୁଛି। ହଉ, ଟିକେ ବସିଦେବା, ତାପରେ ବାହାରିବା ଆଉ।
ଏନର୍ଜି ରିଗେନ୍ କର।
ପାଣି ଟିକେ ପିଅ, ପାଣି ଟିକେ ପିଇ ବସ।
ଭାଇ, ଆସିଲା ବେଳେ ଗୋଟେ ଷ୍ଟିଙ୍ଗ।
ଗାଇସ୍, ଦେଖିପାରୁଥିବେ, ଆମେ ଆସି ପାତାଳ ଶ୍ରୀକ୍ଷେତ୍ର ପୁରା ଉପରେ ପହଞ୍ଚିଛୁ ପୁରା। ଠାକୁର ଦେଖ, ଏମିତି କିଛି ନଜାରା ଅଛି ଏଇଟାର। ଆଉ ପୁରା ବ୍ୟୁଟିଫୁଲ ଅଛି। ଆଉ ଭାଇ, ହଁ କୁହ, କେମିତି ଲାଗିଲା ଏକ୍ସପିରିଏନ୍ସ?
ଫାଇନାଲି ଜଗା ପାଖରେ ପହଞ୍ଚି ଯାଇଛୁ। ଏପଟେ ଖାଲି ଜଷ୍ଟ ଏଇ ସିଡ଼ିଟା।
ଏଇ ସିଟଟା ଓହ୍ଲେଇ ପରିଲା ପରେ ହେଇଯିବ।
ଓହ୍ଲେଇଲା ପରେ ସେଇ ଭିତରେ ସୁଡ଼ଙ୍ଗଟା ଅଛି, ସେ ଭିତରେ ଗଲେ ଜଗା ଦର୍ଶନ ହବ। ଆଉ ଏପଟର ଭିଉଟା ଦେଖ, କେତେ ବଢ଼ିଆ, ଅସମ ଲାଗୁଛି।
ଅସମ।
ଭିଉଟା ବଢ଼ିଆ ଭିଉଟା।
ଗାଇସ୍, ଟିକେ ଭିଉଟା ଦେଖନ୍ତୁ।
ଜୟ ଜଗନ୍ନାଥ।
ଭିଉଟା ଚାରିଆଡ଼େ ହିଁ ଜଙ୍ଗଲ ହିଁ ଜଙ୍ଗଲ ପାହାଡ଼ରେ।
ଫଟୋ ଉଠେଇ ନେଇଛି ମୋର ତୋ ଫୋନରେ।
ଫାଇନାଲି ଆମେ ଆସି ପହଞ୍ଚିଛୁ ପାତାଳ ଶ୍ରୀକ୍ଷେତ୍ର ପାଖରେ।
ଫାଇନାଲି ଜଗା ପାଖରେ, ଆସ ଯିବା।
ଚାଲ। ସମୟ, ଏକ୍ସପିରିଏନ୍ସ କେମିତି କଣ ରହିଲା?
ତମେ ହେଲେ ଗୋଟେ ସାଇଣ୍ଟିଷ୍ଟ ଘର ବନାବ।
ଏ ଫାଙ୍କରେ ପୁରେଇ ଦଉଛନ୍ତି ଲୋକ। ବାଦୁଡ଼ି ବି ଅଛନ୍ତି ଉପରେ, ଚାହିଁବୁ ଏଇ ଫାଙ୍କ ଭିତରେ ଥିଲେ। ଏ ବେଶୀ ତଳକୁ ଯିବେନି।
ନା, ଏତିକି ଆସିଯିବା।
ଦର୍ଶନଟା ପୁରା ମସ୍ତ ହେଇଛି। ଭାଇ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ଓଭରାଲି ଗୁଡ୍, ଭଲ ଏକ୍ସପିରିଏନ୍ସ ଥିଲା, ଦର୍ଶନଟା ଭଲ ହେଲା। କିନ୍ତୁ ଆଉ ଗୋଟେ ଟାସ୍କ ତ କମ୍ପ୍ଲିଟ୍ ହେଇଗଲା ଆସିକି ଦର୍ଶନ କରିବାଟା, ଆଉ ଗୋଟେ ଟାସ୍କ ଏବେ ପଡ଼ିଲା ଓହ୍ଲେଇବାଟା। ଓହ୍ଲେଇବାଟା ଗୋଟେ ଟାସ୍କ।
ରାଜେଇ, କଣ ଆଥରୁ କଣ ନେଇକି ଆସିବ କହୁଥିଲ?
30 ଟଙ୍କିଆ ଗ୍ଲୁକୋଜ ଗୋଟେ ପ୍ୟାକେଟ୍ ନେଇକି ଆସିବି, ମୋର ବାଟର ଦରକାର ହଉଛି ନିହାତି।
ହେ ଭଗବାନ, ପ୍ରାଣ ବାୟୁ ପଳେଇବ। ଭିଉ ପୁରା ଅସମ।
ମଝିରେ ମଝିରେ ଗ୍ଲୁକୋଜ ପାଣି ସିଷ୍ଟମ କଲେ ମୁଁ ଭାବୁଛି।
ଭିଉ ପୁରା ଦେଖନ୍ତୁ ଆପଣ।
ଭାବୁଛି ମୋର ଗୋଟେ ହ୍ୟାଣ୍ଡ ବ୍ରେକ୍ଟା ଦରକାର ହଉଛି।
ଭାଇ, ତମର?
ଆସିଲେ ଆପଣମାନେ ଯେତେବେଳେ ଓହ୍ଲେଇବେ, ପୁରା ଆରାମସେ ଧୀରେ ଧୀରେ ଧୈର୍ଯ୍ୟର ସହିତ ଯିବେ। ଆଉ ଯଦି ସାଇଁ ସାଇଁ ହେଇକି ଗଡ଼ିଯିବେ, ଗଡ଼େଇ ଦେବେ, ଜଗା ପୁରା ଗଡ଼େଇ ଦେବେ।
ପୁରା ଗାଇଁ ଗାଇଁ କିରି, ଗାଇଁ ଗାଇଁ କିରି
ଡାଇରେକ୍ଟ ତଳେ ପଡ଼ିବ।
ନା, ଡାଇରେକ୍ଟ ଏମିତି ତଳେ ଯାଉଥିବେ ଆଉ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ପରେ ଆମେ ଆପଣଙ୍କୁ ଉପରେ ଦେଖିବୁ। ଦେଖିପାରିବୁ ତ ଆପଣ ଜଣଙ୍କ ସହିତ କଥାବାର୍ତ୍ତା ହଉଥିବେ। ଆମେ କଣ ମନ ଦୁଃଖ କରିବୁ? ଆମ ସହିତ କିଏ ଜଣେ ଆସିଥିଲା, ଚାଲିଗଲା ଆଉ। ହଁ।
ବନ୍ଧୁ କରିବା।
ଦେଖିପାରୁଥିବେ ଗାଇଜ, ଭାଇ ଆମର ହିଲ୍ କ୍ଲାଇମ୍ବ କରୁଛନ୍ତି, କେତେ ଷ୍ଟ୍ରଗଲ୍ କରୁଛନ୍ତି ଉପରଟି ତଳ ଓହ୍ଲେଇବା ପାଇଁ। ରାଜା ଭାଇ ତ ଏଠି ପବନରେ ଉଡ଼ିକି ଯାଉଛନ୍ତି, ଭାଇ ଏଠି ବହୁତ ଷ୍ଟ୍ରଗଲ୍ କରିକି ଓହ୍ଲଉଛନ୍ତି। ଦେଖିପାରୁଥିବେ, ଦି ଭାଇ ଆସୁଛନ୍ତି ଏଠୁ।
ଦି ଭାଇ ଦୋନ ତ ଭାଇ। ଏବେ ପାହାଡ଼ ଓହ୍ଲେଇ ସାରିଲୁଣି, ଆସିକି ଗାଡ଼ି ପାଖରେ ପହଞ୍ଚି ଗଲୁଣି। ଗାଡ଼ି ସେଇ ଆଗରେ ଅଛି।
ପୁରା ହାଲତ
ଶୁଖି ଯାଇଛି, ଶୁଖି ଯାଇଛି ପୁରା।
ପୁରା।
ହାଲତ ଖରାପ।
ଆମର ମୋ ଯୋଉ ପେଲଟ ଅଛି ପୁରା ମୋ
ଭାଇ, ପ୍ୟାଲେଟ ଦୁର୍ବଳ।
ଆମ ପେଲେଟଟା ପୁରା ଦୁର୍ବଳ ହେଇଗଲାଣି, କଣ କରିବା ତାର?
ଭାଇ, ପ୍ୟାଲେଟ।
ପେଲେଟକୁ ଏନର୍ଜି ଡ୍ରିଙ୍କ ଟିକେ ଦରକାର। ଏନର୍ଜି ଡ୍ରିଙ୍କ ଦେଲେ ପେଲେଟ ରେଡି ହବ, ତାପରେ ପୁଣି ଆଗକୁ ବଢିବା।
ପ୍ୟାଲେଟ କହୁଛି ଗୋଟେ ବଡୱାଇଜର ପ୍ରୋ ମ୍ୟାକ୍ସ।
ଏବେ ଯିବା, ଏ ଆଗରେ ଗୋଟେ ଠେଙ୍ଗ ଡ୍ୟାମ୍ ଅଛି, ସେ ଡ୍ୟାମ୍ଟା ଟିକେ ଦେଖିବା, ବୁଲାବୁଲି କରିବା। ମୁଁ ଦେଖିଛି, ଏମାନେ କେହି ଦେଖିନାହାନ୍ତି। ସେ ଜାଗା ଟିକେ ଯିବା, ବୁଲିକି ଦେଖିବା କ'ଣ କ'ଣ ଅଛି। ଆଉ ଚାଲ ଯିବା, ବାହାରିବା ସେଇଠିକି।